ହ୍ୟାଲୋ, ଆସିଲୁ ଟିକେ ପରିବା କାଟିଦେବୁ ମା। ମୁଁ ରୋଷେଇଟା ସାରିଦେଲେ ବାପା ଖାଇକି ତେଣେ ବିଲକୁ ଯିବେ। ପ୍ଲିଜ୍ ମା, ତୁ ମୋତେ କିଛି କହନା। ମୁଁ ପାଠ ପଢ଼ିବାକୁ ଚାହୁଁଛି ମା। ମୁଁ ପାଠ ପଢ଼ିକି ଗୋଟେ ବଡ଼ ପୋଲିସ ଅଫିସର ହେବି ଆଉ ଆମ ଦେଶ ପାଇଁ, ଆମ ସମାଜ ପାଇଁ କିଛି ନା କିଛି ଗୋଟେ କରିବି। ତ ମୋତେ କିଛି କରିବାକୁ ଦେ ମା, ପ୍ଲିଜ୍। ମୁଁ କିଛି କାମ କରିପାରିବିନି, ମୁଁ ପାଠ ପଢ଼ୁଛି ମା। ଜଣା ନାହିଁ ଏ ଝିଅଟା କ'ଣ କରିବ। ସବୁବେଳେ କହୁଛି ପୋଲିସ ଅଫିସର ହେବ, ପୋଲିସ ଅଫିସର ହେବ। ଆଜିକାଲିକା ତ ଯେଉଁ ପୋଲିସ ଅଫିସର। ହଉ ଦେଖେ ମା, ଆଜି ମୁଁ ଯାଉଛି, ମୋର ଏକ୍ଜାମ୍ ଅଛି ମା। ତୁ ଭଗବାନଙ୍କୁ ଡାକ, ମୋର ଯେମିତି ପୋଲିସ ଅଫିସର ପାଇଁ ଏକ୍ଜାମ୍ଟା ପାସ୍ ହେଇଯାଏ ମା। ହଉ ମା, ଯା, ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି। ତୁ ନିଶ୍ଚିନ୍ତ ପାସ୍ କରିବୁ। ମନ ଦେଇ ଲେଖିବୁ। ହଁ, ଫାଇନାଲି ଆଜି ମୋର ଏକ୍ଜାମ୍ଟା ବହୁତ ଭଲ ହେଇଛି। I Hope ମୁଁ ଆଜି ସକ୍ସେସ୍ ହେଇଯିବି। ମା, ମା, ମୋ ରେଜଲ୍ଟ ବାହାରିଛି। ଆଉ ଜାଣିଛୁ, ମୁଁ ଫାର୍ଷ୍ଟ କ୍ଲାସ୍ ହେଇଛି ଆଉ ମୁଁ ର୍ୟାଙ୍କରେ ଅଛି। ମୋର ଇଣ୍ଟରଭ୍ୟୁ ଅଛି ପରଦିନ। ଯା ହଉ ମା, ମୁଁ ବହୁତ ଖୁସି। ଠିକ୍ ଅଛି, ଆପଣ ଏଇ ପୋଷ୍ଟ ପାଇଁ ସିଲେକ୍ଟ ହେଇଯାଇଛନ୍ତି। ନେକ୍ସଟ ଡେ ଆସି ଜଏନ୍ କରନ୍ତୁ। Thank you so much, ma'am. ମା, ମା, ଜାଣିଛୁ, ମୁଁ ଜବ୍ ପାଇଁ ସିଲେକ୍ଟ ହେଇଯାଇଛି ଆଉ ସେମାନେ ମୋତେ ନେକ୍ସଟ ଡେ ଜଏନ୍ କରିବା ପାଇଁ କହିଛନ୍ତି। ତୋର ସବୁ ଦୁଃଖ କଷ୍ଟ ମୁଁ ଦୂର କରିଦେବି ମା। ତୁ ଯାହା ବି ଧାର କରଜ କରିକି ମୋତେ ପାଠ ପଢ଼େଇଛୁ, ମୁଁ ସବୁ କିଛି ସୁଝିଦେବି ମା। ମୁଁ ପ୍ରମିସ୍ କରୁଛି ମା, ମୁଁ ସବୁ କିଛି ସୁଝିଦେବି। ତୋର ସବୁ ଦୁଃଖ ମୁଁ ଦୂର କରିଦେବି।
ପୋଲିସ ମ୍ୟାଡାମ, ମୋ ପାଖେ ପଇସା ପତର ନାହିଁ। ମୋ ପୁଅକୁ ଗୁଣ୍ଡାମାନେ ମାରଧର କରିକି ଯାଇଛନ୍ତି। ଆଉ ତମେ କଣ ଗୋଟେ କଲେ ଭଲ ହୁଅନ୍ତା। ମୋ ପୁଅକୁ ରକ୍ଷା କରିଦିଅ। ମୋ ଘରେ କାଲି ସେମାନେ ପଶିକି ଜିନିଷ ପତ୍ର ଭଙ୍ଗା ଭଙ୍ଗି କରିଦେଇଛନ୍ତି। ମୁଁ କୋଉ କୂଳରେ ହେଇପାରୁନି। ମତେ ରକ୍ଷା କର ମ୍ୟାଡାମ।
ଆଚ୍ଛା, ଠିକ୍ ଅଛି, ତମେ କାଲି ଆସ, ଏ ବିଷୟରେ ଗୋଟେ ରିପୋର୍ଟ ଲେଖି ଦେଇଯିବ। ଯାଅ, ବୁଝିବା।
ଆଜ୍ଞା ହଜୁର, ଯାହା କହିଲେ। ମୁଁ କାଲି ଆସିବି ତାହେଲେ।
କେତେ ଦିନ ଏମିତି ଆଉ ନିଷ୍ଠାପର ସହିତ କାମ କରିବି? ଏତେ ଅଫିସର ଅଛନ୍ତି, ସମସ୍ତେ ତ ଲାଞ୍ଚ ନେଉଛନ୍ତି, ପଇସା ଖାଉଛନ୍ତି, ତାଙ୍କ ତ କିଛି ହେଉନି। ମୁଁ କାହିଁ ଏସବୁକୁ ଡରିବି? ମୋ ମା ଯେଉଁ କଷ୍ଟ କରି ମୋତେ ପଢ଼େଇଛି, ସେସବୁ ତ ମୁଁ ଏ ଦରମାରୁ ଶୁଝି ପାରିବିନି। ହଁ, ମୋତେ ବି କିଛି କରିବାକୁ ପଡ଼ିବ। ହୁଁ।
ମ୍ୟାଡାମ, ଆପଣ କହିଥିଲେ ଆଜି ଆସିବାକୁ। କିଛି ଗୋଟେ କରନ୍ତୁ ମ୍ୟାଡାମ। ଆପଣ ମୋ ଫାଇଲ ରିପୋର୍ଟ କରନ୍ତୁ। ଯେତେ ଜଲ୍ଦି ହଉଛି ସେ ଗୁଣ୍ଡାମାନଙ୍କୁ ଟିକେ ଧରନ୍ତୁ ମ୍ୟାଡାମ।
ହଁ, ନିହାତି ନିହାତି, ଆମେ ସେ ବିଷୟରେ କିଛି କରିବା। ବଟ୍ ତା ପୂର୍ବରୁ ପକେଟଟା ଟିକେ ଗରମ କଲେ ଭଲ ହୁଅନ୍ତା। I mean, କିଛି ତ ଗୋଟେ ଦେବାକୁ ପଡ଼ିବ ନା। ନଦେଲେ ତ ପାଇବାର ଆଶା ବି ରଖିବା କଥା ନୁହେଁ। ତ ବୁଝିପାରୁଥିବ ମୁଁ କେଉଁ କଥା କହୁଛି।
ଏଇଠି ପୋଲିସ ମ୍ୟାଡାମ, କଣ କହୁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି। ଆପଣ ଟଙ୍କା କଥା କହୁଛନ୍ତି ନା? ସମସ୍ତେ ଲାଞ୍ଚ ଖାଉଛନ୍ତି, କିଏ ଆମ ଜନତାଙ୍କ କଥା ବୁଝିବ? ଠିକ ଅଛି ମ୍ୟାଡାମ, ଏଇ ନିଅନ୍ତୁ 5000 ଟଙ୍କା ରଖନ୍ତୁ, ହେଲେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ହୁଁ, ଠିକ୍ ଅଛି, ଦିଅ। ଯାଅ ତମେ, ସବୁ କଥା ଆମେ ବୁଝି ନେବୁ। ସ୍ପେଶାଲ ପୋଲିସ, ତମେ ଲାଞ୍ଚ ନେଉଥିବାର ଆମ ପାଖରେ ଖବର ପହଞ୍ଚିଛି। ତୁମ ନିକଟରୁ ନେଇଥିବା ଲାଞ୍ଚ ପଇସା ବି ଜବତ କରାଯାଇଛି। ତ ସେଥିପାଇଁ ଆମେ ତୁମକୁ ଆରେଷ୍ଟ କରୁଛୁ ଲାଞ୍ଚ ନେବା ଅଭିଯୋଗରେ। ମ୍ୟାଡ଼ାମ, ମ୍ୟାଡ଼ାମ, ଲାଞ୍ଚ, ଶୁଣନ୍ତୁ ମ୍ୟାଡ଼ାମ। ମୋ ଲାଇଫ୍ ବର୍ବାଦ ହେଇଗଲା। ଗୋଟେ ଥର ଲାଞ୍ଚ ନେଇ ମୁଁ ସାରା ଜୀବନ ପାଇଁ ଫସିଗଲି। ଭିଡ଼ିଓରେ ଆପଣମାନେ ସେଇଆ ଦେଖିଲେ ନା, ଯାହା କିଛି ଆଜିର ସମାଜରେ ଚାଲୁଛି। ଲାଞ୍ଚ ପ୍ରଥା ହେଉଛି ସବୁଠୁ ବଡ଼ ଅପରାଧ। ଲାଞ୍ଚ ନେବାଠୁ ବେଶୀ ବଡ଼ ଅପରାଧ ହେଲା ଲାଞ୍ଚ ଦେବା। ଆମେ ଲାଞ୍ଚ କାହାକୁ ଦେବା ନାହିଁ କି ଯିଏ ନେଉଥିବ ତାକୁ ଆମେ ବରଦାସ୍ତ ବି କରିବା ନାହିଁ, କାରଣ ଏସବୁ ଠିକ୍ ନୁହେଁ। ତ ମୁଁ ମୋର ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଏସବୁ ପ୍ରଥା ଆଉ ଚାଲୁ ରଖନ୍ତୁନି, କାରଣ ବହୁତ ନିରୀହ ଲୋକ ଅଛନ୍ତି ଯେଉଁମାନେ କି ଏଇଥିପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ନ୍ୟାୟରେ ଥାଇ ବି କିଛି ଲୋକ ନ୍ୟାୟ ପାଉନାହାନ୍ତି, ଅନ୍ୟାୟରେ ଥାଇ ବି ବହୁତ ଲୋକ ଖସି ଯାଉଛନ୍ତି, ଯେଉଁଟାକି ଆମ ସମାଜ ପାଇଁ ବହୁତ ବଡ଼ ବିପଦ। ତ ଦୟାକରି ଏ ଲାଞ୍ଚ ପ୍ରଥା ଉଠାଇ ଦିଆଯାଉ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି। ଆମେ ଯଦି ନିଜେ ସତର୍କ ହେବା, ନିଜେ ପ୍ରଥମେ ବଦଳିଯିବା, ତ ଦୁନିଆ ଆପେ ବଦଳିଯିବ।